ମୁଁ ଶ୍ରୀମତୀ ସୁଧାଞ୍ଜଳୀ ମିଶ୍ର, କବୟିତ୍ରୀ, ଜିଲ୍ଲା ଖବର ମାଧ୍ୟମରେ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି କି ସେମାନେ ଓଡ଼ିଶା ଆସିବା ପୂର୍ବରୁ ପରୀକ୍ଷା କରି ଆସନ୍ତୁ। ଯଦି ବା ପ୍ରବାସରେ ପରୀକ୍ଷା କରିବାର ସୁବିଧା ପାଉନାହାନ୍ତି, ତେବେ ସଙ୍ଗରୋଧ କେନ୍ଦ୍ରରେ ନିୟମ ମାନିକି ରୁହନ୍ତୁ, ଯାହାଫଳରେ ସେମାନେ ସୁରକ୍ଷିତ ରହିପାରିବେ ଏବଂ ଓଡ଼ିଶାବାସୀମାନେ ମଧ୍ୟ ଆଶ୍ୱସ୍ତି ଲାଭ କରିବେ। ସେହି ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଇଁ ମୋର ପଦ୍ୟ କବିତା, ମୋର ଗୀତି କବିତା, ଓଡ଼ିଆ ପ୍ରବାସୀ ପୁଅ। ଓଡ଼ିଆ ପ୍ରବାସୀ ପୁଅ, ସଚେତନ ହୋଇ ରୁହ, ଯଦି ତୁମେ ଆମ ଓଡ଼ିଶା ଆସିବ, ପରୀକ୍ଷା କରିକି ହୁଅ ପ୍ରବେଶ, ଓ ପରୀକ୍ଷା କରିକି ହୁଅ ପ୍ରବେଶ। ଓଡ଼ିଆ ପ୍ରବାସୀ ପୁଅ, ସଚେତନ ହୋଇ ରୁହ, ଯଦି ତୁମେ ଆମ ଓଡ଼ିଶା ଆସିବ, ପରୀକ୍ଷା କରିକି ହୁଅ ପ୍ରବେଶ, ଓ ପରୀକ୍ଷା କରିକି ହୁଅ ପ୍ରବେଶ। ପରୀକ୍ଷା ସେଠାରେ ତୁମେ କରି ଯଦି ନ ପାରିବ, ସଙ୍ଗରୋଧ କେନ୍ଦ୍ର ଆସି ନିୟମ ମାନି ଚଳିବ। ପରୀକ୍ଷା ସେଠାରେ ତୁମେ କରି ଯଦି ନ ପାରିବ, ସଙ୍ଗରୋଧ କେନ୍ଦ୍ର ଆସି ନିୟମ ମାନି ଚଳିବ। ଅମାନିଆ ହୁଅ ନାହିଁ ତୁମେ ଆମ ସୁନା ଭାଇ, ମିଳାମିଶା କରିବନି କାସହ। ଓଡ଼ିଆ ପ୍ରବାସୀ ପୁଅ, ସଚେତନ ହୋଇ ରୁହ, ଯଦି ତୁମେ ଆମ ଓଡ଼ିଶା ଆସିବ, ପରୀକ୍ଷା କରିକି ହୁଅ ପ୍ରବେଶ, ଓ ପରୀକ୍ଷା କରିକି ହୁଅ ପ୍ରବେଶ। ତୁମ ଦୁଃଖ ଦେଖି ଆମ ସରକାର ଆଣିଲେ, କରୋନା ଯୋଦ୍ଧାଙ୍କୁ ତୁମ ସେବାରେ ଲଗାଇଲେ। ତୁମ ଦୁଃଖ ଦେଖି ଆମ ସରକାର ଆଣିଲେ, କରୋନା ଯୋଦ୍ଧାଙ୍କୁ ତୁମ ସେବାରେ ଲଗାଇଲେ। ସେମାନଙ୍କ ମନ ରଖ, ଶୁଣ ଟିକେ ଆମ ଦୁଃଖ, ଲଢ଼ିବା କରୋନା ସଙ୍ଗେ ଏକା ହୁଅ। ଓଡ଼ିଆ ପ୍ରବାସୀ ପୁଅ, ସଚେତନ ହୋଇ ରୁହ, ଯଦି ତୁମେ ଆମ ଓଡ଼ିଶା ଆସିବ, ପରୀକ୍ଷା କରିକି ହୁଅ ପ୍ରବେଶ, ଓ ପରୀକ୍ଷା କରିକି ହୁଅ ପ୍ରବେଶ, ଓ ପରୀକ୍ଷା କରିକି ହୁଅ ପ୍ରବେଶ, ଓ ପରୀକ୍ଷା କରିକି ହୁଅ ପ୍ରବେଶ। ଧନ୍ୟବାଦ।